ଚତୁର୍ଥ ଟେଷ୍ଟ ଜିତିବା ଉଦ୍ୟମରେ ରୋହିତ ବାହିନୀ। ଚତୁର୍ଥ ଟେଷ୍ଟରେ ଦଳକୁ ଫେରିପାରନ୍ତି ଏହି ଦ୍ରୁତ ବୋଲର। ଭାରତ ତିଆରି କରିବ କି ଟର୍ଣ୍ଣିଂ ପିଚ୍? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମାର୍ଚ୍ଚ 9 ତାରିଖରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମୁକାବିଲା ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ନିର୍ଣ୍ଣାୟକ ମ୍ୟାଚ୍ ଜିତି ଶୃଙ୍ଖଳା କବ୍ଜା କରିବା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସ୍ଥାନ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛି। ତେବେ ତୃତୀୟ ଟେଷ୍ଟରେ କଙ୍ଗାରୁ ଦଳ ଭାରତୀୟ ବ୍ୟାଟରକୁ ଯେମିତି ଜାଲରେ ଫସାଇଲେ, ତାହାକୁ ଦେଖିଲେ ଏହି ପ୍ରଶ୍ନ ମନରେ ଉଙ୍କି ମାରୁଛି ଯେ କଣ ଅହମ୍ମଦାବାଦରେ ଟର୍ଣ୍ଣିଂ ପିଚ୍ ପ୍ରସ୍ତୁତ କରାଯିବ? ତେବେ ଚତୁର୍ଥ ଟେଷ୍ଟରେ ଅନୁଭବୀ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଚୂଡ଼ାନ୍ତ ଏକାଦଶକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦଳ ପ୍ରବନ୍ଧକ ତୃତୀୟ ଟେଷ୍ଟରେ ମହମ୍ମଦ ସାମିଙ୍କୁ ବିଶ୍ରାମ ଦେଇଥିଲେ। ଭାରତୀୟ ଦଳ ପ୍ରବନ୍ଧକ ଡାକ୍ତରୀ ଦଳର ପରାମର୍ଶ କ୍ରମେ ଆଇପିଏଲ୍ର ଅଧିକାଂଶ ମ୍ୟାଚ୍ ଖେଳିବାକୁ ଥିବା ଖେଳାଳି ଏବଂ ବିଶ୍ୱକପ୍ ଯୋଜନାରେ ସାମିଲ ଦ୍ରୁତ ବୋଲରଙ୍କ କାର୍ଯ୍ୟଭାରକୁ ନେଇ ଯୋଜନା ପ୍ରସ୍ତୁତ କରିଛି। ସାମି ପ୍ରଥମ ଦୁଇଟି ଟେଷ୍ଟ ଖେଳିଥିଲେ ଏବଂ ଦିନିକିଆ ସିରିଜରେ ମଧ୍ୟ ଦଳରେ ଅଛନ୍ତି। ଇନ୍ଦୋର ଟେଷ୍ଟରେ ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ଦଳରେ ସୁଯୋଗ ଦିଆଯାଇଥିଲା। ପ୍ରଥମ ତିନୋଟି ଟେଷ୍ଟରେ ମହମ୍ମଦ ସିରାଜ ମାତ୍ର 24 ଓଭର ବୋଲିଂ କରିଛନ୍ତି ଏବଂ ମାର୍ଚ୍ଚ 17ରୁ ମାର୍ଚ୍ଚ 22 ମଧ୍ୟରେ ଖେଳାଯିବାକୁ ଥିବା ତିନୋଟି ଦିନିକିଆରେ ତାଙ୍କର ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବାର ସମ୍ଭାବନା ଅଧିକ ରହିଛି। ତେଣୁ ତାଙ୍କୁ ଚତୁର୍ଥ ଟେଷ୍ଟରେ ବିଶ୍ରାମ ଦିଆଯାଇପାରେ। ସାମି ଚଳିତ ଶୃଙ୍ଖଳାରେ ଏପର୍ଯ୍ୟନ୍ତ ସବୁଠୁ ଦମଦାର ଦ୍ରୁତ ବୋଲର ହେଉଛନ୍ତି ମହମ୍ମଦ ସାମି। ସେ ଦୁଇଟି ମ୍ୟାଚ୍ରେ 30 ଓଭର ବୋଲିଂ କରି ସାତଟି ୱିକେଟ୍ ନେଇଛନ୍ତି। ମୋଟେରା ପରି ଶୁଖା ପିଚ୍ରେ ଦଳକୁ ତାଙ୍କର ଆବଶ୍ୟକତା ରହିଛି। ଏମିତି ପିଚ୍ ରିଭର୍ସ ସୁଇଂ ପାଇଁ ବେଶ୍ ଅନୁକୂଳ ହୋଇଥାଏ। ରାଜ୍ୟ କ୍ରିକେଟ ସଂଘର ସୂତ୍ର ଅନୁଯାୟୀ, ଭାରତୀୟ ଦଳ ପ୍ରବନ୍ଧକ ପକ୍ଷରୁ ପିଚ୍କୁ ନେଇ କୌଣସି ନିର୍ଦ୍ଦେଶ ମିଳିନାହିଁ। ଏଠାରେ ଜାନୁଆରୀ ମାସରେ ରେଲୱେ ଏବଂ ଗୁଜରାଟ ମଧ୍ୟରେ ରଣଜୀ ଟ୍ରଫି ଭାବେ ଶେଷ ମ୍ୟାଚ୍ ଖେଳାଯାଇଥିଲା। ରେଲୱେ ପ୍ରଥମେ ବ୍ୟାଟିଂ କରି 500ରୁ ଅଧିକ ରନ୍ କରିଥିଲା।